ଆଜି ବି ବିଚ୍ଛିନ୍ନାଞ୍ଚଳ ହୋଇ ରହିଛି କିଛି ଅଞ୍ଚଳ। ଆଜି ବି ପ୍ରଶାସନର ସେବାରୁ ନିବୃତ୍ତ ଅଛି କିଛି ଅଞ୍ଚଳ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସତ୍ତ୍ୱେ ମଧ୍ୟ ନିରୁପାୟ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଲଗାଣ ବର୍ଷା ହେଉଥିବା ବେଳେ ଅନେକ ସ୍ଥାନରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବର୍ଷାର ପରିମାଣ କମିଛି ସତ, ହେଲେ ବର୍ଷାରେ ହୋଇଥିବା ବିପର୍ଯ୍ୟୟ ପାଇଁ ଏବେ ବି ହନ୍ତସନ୍ତ ଅନେକ ଲୋକ। ତେବେ ଏମିତି ଏକ ସ୍ଥାନ ରହିଛି ସୋରଡ଼ା ବ୍ଲକ ଗଉଡ଼ଗୋଠ ପଞ୍ଚାୟତର ଖରିଛୁଆଁ ଗ୍ରାମରେ, ଯାହାକି ଗଞ୍ଜାମ ଓ ଗଜପତି ଜିଲ୍ଲା ସୀମା ନିକଟରେ ଅବସ୍ଥିତ। ସେହି ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ରିଲିଫ କି କୌଣସି ସହାୟତା। କିନ୍ତୁ ସେଠି ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ଆମ ସୋରଡ଼ା ବ୍ଲକ ପ୍ରତିନିଧି ଗୋପାଳ କୃଷ୍ଣ ପଟ୍ଟନାୟକ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ବିଚ୍ଛିନ୍ନାଞ୍ଚଳ ହୋଇଥିବା ଏହି ଗ୍ରାମର ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗଉଡ଼ଗୋଠ ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଥିବା ବ୍ରିଜ୍ ଉପରେ ଆଜି ବି ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଗଞ୍ଜାମ ଜିଲ୍ଲାପାଳ ଓ ସୋରଡ଼ା ବିଧାୟକ ଆସି ସ୍ଥିତି ସମୀକ୍ଷା କରି ଯାଇଥିଲେ ମଧ୍ୟ ପାଣିର ସ୍ରୋତ ଅଧିକ ଥିବା କାରଣରୁ କୌଣସି ସହାୟତା ସେଠାରେ ପହଞ୍ଚି ପାରିନି। ଏମିତି ଏକ ଗ୍ରାମ ରହିଛି ଗଉଡ଼ଗୋଠ ପଞ୍ଚାୟତ ଅଧୀନରେ, ଯେଉଁଟାକି ଗଞ୍ଜାମ ଓ ଗଜପତି ସୀମା ନିକଟରେ ରହିଛି। ଏହି ଗ୍ରାମର ନାଁ ରହିଛି ଖରିଛୁଆଁ ଗାଁ। ଏହି ଗ୍ରାମକୁ ଯିବାବେଳେ ତିନୋଟି ବ୍ରିଜ୍ ପଡୁଛି, ଯାହା ଉପରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି, ଯାହାଫଳରେ ସେଠାରେ ରିଲିଫ କି କୌଣସି ସହାୟତା ପହଞ୍ଚି ପାରୁନି। ସେଥିପାଇଁ ଭୋକ ଉପାସରେ ବହୁ ଅସୁବିଧାରେ ଅଛନ୍ତି ବାଲିନାଳ ଓ ଖରିଛୁଆଁ ଗ୍ରାମର ଗ୍ରାମବାସୀମାନେ। ଭୋକ ଉପାସରେ ରହିବା ସହ ସ୍ୱାସ୍ଥ୍ୟ ସେବା ପାଇଁ ଖରିଛୁଆଁ ଗ୍ରାମର ଲୋକେ ବିଭିନ୍ନ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମର ସମସ୍ୟା ଜାଣିବା ପରେ ଆମ ଓଡିଶା ଭାସ୍କର ପ୍ରତିନିଧି ଗୋପାଳ କୃଷ୍ଣ ପଟ୍ଟନାୟକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଘଟଣା ବିଷୟରେ ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀଙ୍କ ସହ ଆଲୋଚନା କରି ଖରିଛୁଆଁ ଗ୍ରାମକୁ ବାହାରିଥିଲେ ଆମ ପ୍ରତିନିଧି, ଆଉ ସାଙ୍ଗରେ ନେଇଥିଲେ ଡାକ୍ତରୀ ଟିମ୍। ନିଜ ଜୀବନକୁ ବାଜିରେ ଲଗାଇ ବଣ ପାହାଡ଼, କଚ୍ଚା ରାସ୍ତା ଓ ପ୍ରଖର ପାଣିର ସୁଅକୁ ଖାତିର ନ କରି ହାତରେ ହାତ ମିଶାଇ ପାଣିର ପ୍ରଖର ସୁଅକୁ ପାର କରି ବାହାରିଥିଲେ ଖରିଛୁଆଁ ଗ୍ରାମକୁ। 6 କିଲୋମିଟର ଗଲା ପରେ ବାଲିନାଳ ଗ୍ରାମର କିଛି ଯୁବକ ପିଲାମାନେ ସହଯୋଗ କରିବା ପାଇଁ ସାଙ୍ଗରେ ଆସିଥିଲେ। ପିଲାମାନଙ୍କୁ ଦେଖିଲେ ଲାଗୁଥିଲା ଯେମିତି ଭଗବାନ ଏମାନଙ୍କୁ ପଠେଇଛନ୍ତି ରାସ୍ତା ଦେଖାଇବା ପାଇଁ। ଦୀର୍ଘ 12 କିଲୋମିଟର ଗଲା ପରେ ଆମ ପ୍ରତିନିଧି ଓ ଡାକ୍ତରୀ ଟିମ୍ ପହଞ୍ଚିଥିଲେ ଖରିଛୁଆଁ ଗ୍ରାମରେ।
ଆଜିକୁ ଆମକୁ 5 ଦିନ ଆଉ ବନ୍ୟା ହେଇକି ଗାଁରେ ଅଛୁ, ଆଉ ବହୁତ ହି କଷ୍ଟ ଲାଗୁଛି ଆମକୁ। ଆଉ କାହିଁକି ନା ସବୁଆଡ଼େ ସବୁ ପାଣି ସଙ୍କ ଉପରେ ଚାଲୁଛି, ଆଉ ଆମକୁ କଷ୍ଟ ଲାଗୁଛି। ଆଉ ରିଲିଫ୍ ବି ଏପର୍ଯ୍ୟନ୍ତ ପାଇପାରୁନୁ, ଆଉ ଖାଇବାର ବି ଅସୁବିଧା ହେଉଛି ଘରେ, ଆଉ ଜ୍ୱର ନାର ବି ଘରେ ଘରେ ହେଉଛି। ଆଉ ଆଜି ମଧ୍ୟ ମୋତେ ବହୁତ କଷ୍ଟ ଲାଗିଲା, କାହିଁକି ନା ମୁଁ ଛୋଟ ଛୁଆଙ୍କୁ ନେଇ ମେଡ଼ିକାଲ ଯାଇଥିଲି, ଆଉ ସେଇଠି ଜୀବନକୁ ବାଜି ଲଗାଇ ମଧ୍ୟ ମୁଁ ପାଣି ପାର କରିକି ଯାଇଥିଲି, ଆଉ ମୁଁ ଫେରିଲି ମଧ୍ୟ। ସେଥିପାଇଁ ମୁଁ ଅନୁରୋଧ କରେ ସରକାରଙ୍କୁ, ଆଉ ଆମ ଗ୍ରାମ ପାଇଁ ମଧ୍ୟ ଆଉ କିଛିଟା ସହାୟତା କରନ୍ତୁ, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ରିଲିଫ୍ ହେଇପାରିନାହିଁ, ସେଥିପାଇଁ ମଧ୍ୟ ମୁଁ ଅନୁରୋଧ କରେ ସରକାରଙ୍କୁ।
ଗ୍ରାମରେ ପହଞ୍ଚିଲା ବେଳକୁ ରାତି ହୋଇଯାଇଥିଲା, ଆଉ ଗାଁରେ କରେଣ୍ଟ ବି ନଥିଲା। କେବଳ ଥିଲା ପାଣିର ସୁଁ ସୁଁ ଗର୍ଜନ ଓ ଅନ୍ଧକାର। ମୋବାଇଲ ଲାଇଟ୍ରେ ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ ଓ ତାଙ୍କ ଟିମ୍ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ଆମ ଓଡିଶା ଭାସ୍କର ପ୍ରତିନିଧି କିଛି ଶୁଖିଲା ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲେ।
ଆମେ ଯେତେବେଳେ ଶୁଣିଲୁ, ଆମର ଯିଏ ଅଛନ୍ତି ଭାସ୍କର ନ୍ୟୁଜ୍ର ଗୋପାଳକୃଷ୍ଣ ପଟ୍ଟନାୟକ, ତାଙ୍କଠୁ ଯେତେବେଳେ ଶୁଣିଲୁ ଯେ ଗୋଟେ ଖାରିଚୁଆଁ ଆମର ଯେଉଁ ପଞ୍ଚାୟତର ଗୋଟେ ଅଛି, ଯେଉଁଟାକି ପୁରା କଟଅଫ୍ ହେଇଯାଇଛି, ମାନେ ଏପଟେ ସେମାନେ ନା ଅଡ଼ବା ଯାଇପାରୁଛନ୍ତି ପାଣି ନାଳ ଲାଗି, ବା ଏପଟେ ନା ଗଉଡ଼ଗୋଠ ଆସିପାରୁଛନ୍ତି। ଏହା ଶୁଣିଲା ପରେ ଆମେ ବାଧ୍ୟ ହୋଇକରି ଦିନ ଘଣ୍ଟେରେ ବାହାରିକି ଚାଲି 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 ଆସିକି ଦୀର୍ଘ 10-12 କିଲୋମିଟର ଏବଂ 4ଟା ନାଳ ନଦୀ ପାର ହୋଇକରି ଆମେ ପହଞ୍ଚିଲୁ। ସନ୍ଧ୍ୟା 6ଟାରେ ଏ ଗାଁରେ ପହଞ୍ଚିଲୁ। ପୁଣି ବର୍ତ୍ତମାନ ଯାହା ଏଇଠି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେମାନଙ୍କୁ କିଛି କିଛି ଔଷଧ ବିତରଣ କଲୁ, ଆଉ ORS ବି ସେମାନଙ୍କୁ ଦେଇକି ଯାଉଛୁ, ଆଉ ଝାଡ଼ା ବଟିକା ବି ମାନେ ସେମାନଙ୍କ ପାଖରେ ହଠାତ୍ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ପାଇଁ ଦେଇକି ଯାଉଛୁ।
ଡାକ୍ତର ପ୍ରେମାନନ୍ଦ ତ୍ରିପାଠୀ ଓ ଆମ ପ୍ରତିନିଧି ଲୋକଙ୍କ ସହ ଆଲୋଚନା କରି ତାଙ୍କ ସମସ୍ୟା ବିଷୟରେ ପ୍ରଶାସନକୁ ଜଣାଇବା ପାଇଁ କହିଥିଲେ।
ଯଥାଶୀଘ୍ର ରିଲିଫ ପହଞ୍ଚାଇବା ପାଇଁ ଗ୍ରାମବାସୀ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି।
ଆଉ ଏ ବନ୍ୟାରେ ଆମମାନେ ବଡ଼ ଅସୁବିଧାରେ ପଡ଼ିଛୁ। ଆଜି 5 ଦିନ ହେଲାଣି, ଆଉ ଆମମାନେ କୁଆଡ଼େ ଯାଇପାରିନାହୁଁ। ପାଣି ସକାଶୁ ଆଜି ଅବସ୍ଥାରେ ଆମେ ଖାଇବାକୁ ମଧ୍ୟ ଅବସ୍ଥାରେ ଅଛୁ। ଆଜି ପର୍ଯ୍ୟନ୍ତ ଆଉ କୌଣସି ପ୍ରଶାସନ ଆସିକି ପହଞ୍ଚି ପାରିନାହାନ୍ତି ଯେ ଆମମାନେ ଆଜି ପର୍ଯ୍ୟନ୍ତ କୌଣସି ସରକାର ସହାୟତା ଆମେ ପାଇପାରିନୁ, ରିଲିଫ୍ ମଧ୍ୟ ପାଇପାରିନୁ। ଏଥିପାଇଁ ଆଉ ବିଶେଷ ସରକାରଙ୍କୁ ମୁଁ ଅନୁରୋଧ କରେ, ଆମ ଗାଁ ପାଇଁ ବୋଲି ରିଲିଫ୍ ଯଦି ସହାୟତା ଦେଇଥିଲେ ଆମମାନେ ଚିରଉପକୃତ ହେଇଥାନ୍ତୁ। ଆଜି ଆମମାନେ ଭୋକ ଉପାସରେ ଆଉ ଗାଁରେ ରହୁଛେ। ତ ଧନ୍ୟବାଦ ଦିଏ ମୁଁ ଆଜି ଆଉ ଗୌଡ଼ଗୋଠ ପଞ୍ଚାୟତର ମେଡ଼ିକାଲ ଷ୍ଟାଫ୍ ସାର୍ ମାନେ ଆସିଛନ୍ତି, ତା ସହିତ ଆମର ଆଉ ମିଡ଼ିଆ ଭାଇ ମଧ୍ୟ ଆସିଛନ୍ତି। ଆଉ ଏତେବେଳେ ଗାଁରେ ଆସିକି ସାର୍ମାନେ ମଧ୍ୟ ଔଷଧ ବିତରଣ କରୁଛନ୍ତି, ଏଥିପାଇଁ ବିଶେଷ ଧନ୍ୟବାଦ ଦିଏ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ଭାସ୍କର।